ପ୍ରାଥମିକ ବିଦ୍ୟାଳୟ ଯେଉଁ ଦନାପଡ଼ା ଗୋଟେ ଅଭିଯୋଗ ଅଛି, ଯେଉଁ ଜଣେ ତାଙ୍କ ଶିକ୍ଷକ ରହିଛନ୍ତି, ସେ ପିଲାମାନଙ୍କୁ ଅବହେଳା କରୁଥିବା, ପାଠ ପଢ଼ଉନାହାନ୍ତି ଏବଂ ସିଗାରେଟ୍ ଅଛନ୍ତି। ଆପଣ କ'ଣ କହିବେ ସିଆର୍ସି ମେମ୍ବର ହିସାବରେ?
ନମସ୍କାର, ମୁଁ ପ୍ରମୋଦ କୁମାର ବେହେରା, ସିଆର୍ସିର କମିଟି ମେମ୍ବର ଏବଂ ମୋର ଜଣେ ଝିଅ ସେଠି ପାଠ ପଢ଼ୁଛି। ଏଇଟା ଏକ ଦୁଃଖ ବିଷୟ। ଏଇ ସାର୍ ବର୍ତ୍ତମାନ ଯେତେବେଳେ ପ୍ରଥମେ ଏଠି ଜଏନ୍ କଲେ, ଆମେ ଗୋଟେ ଅବଜେକ୍ସନ୍ କରିଥିଲୁ ବିଏମ୍ ମ୍ୟାଡ଼ାମ୍ ପାଖରେ, ପାଠ ପଢ଼େଇବେନି, ଘୁମେଇବେ, ଛୁଆଙ୍କୁ ବିହେଭିୟର ଖରାପ କରିବେ। ଏ ବାବଦରେ ଆମର ପୁତୁରା ଜଣେ ମୋତେ କହିଥିଲା, ସାର୍ ମୋତେ ବିହେଭିୟର ଖରାପ କରିଥିଲେ। ମୁଁ ଯେତେବେଳେ ପଚାରିଲି, ସାର୍ ଏମିତି ବିହେଭିୟର କାହିଁ କରୁଛନ୍ତି? ନା ନାଇଁ, ମୁଁ ବାଳରେ କହିଦେଇଛି। ତାପରେ ସମସ୍ତ ଅଭିଯୋଗ କରି ଆମେ ଅଭିଯୋଗ କଲୁ, ବିଏମ୍ ମ୍ୟାଡ଼ାମ୍ ଟ୍ରାନ୍ସଫର୍ କଲା। କିନ୍ତୁ ଏଇଟା ଦୁଃଖ ଲାଗୁଛି, ସାର୍ ପାଠ ପଢ଼ିବା କରୁନାହାନ୍ତି, ପିଲାଙ୍କୁ ଗୁଟକା, ପାନ, ସିଗାରେଟ୍ ଆଣିବାକୁ ପଠାଉଛନ୍ତି ଏବଂ ସ୍କୁଲରେ ଶୋଉଛନ୍ତି। ତା ବାଦେ ଆମେ ଯେଟା ଟ୍ରାନ୍ସଫର୍ କଲା ପରେ ମଧ୍ୟ ସରକାରଙ୍କ ସ୍ତରରେ ଉପସ୍ତର କର୍ମଚାରୀଙ୍କୁ ଜଣେଇଥିଲେ ମଧ୍ୟ ପୁଣି କ'ଣ ପାଇଁ ସାର୍ଙ୍କୁ ଏଠି ପଠାଗଲା, ସେ ବ୍ୟବସ୍ଥାରେ ମଧ୍ୟ ମୁଁ ସରକାରଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି ଏବଂ ଏଇଟା ଜାଣିବାକୁ ଚାହୁଁଛି କି କେଉଁ ହିସାବରେ, କେଉଁ ଗାଇଡ଼ଲାଇନ୍ସରେ ଏଇଟା ପୁଣି ସେ ସାର୍ଙ୍କୁ ସେଠି ପୋଷ୍ଟିଂ ଦିଆଗଲା।
ଯେ ଆପଣ କ'ଣ କହିବେ ଏଇନା ଆପଣଙ୍କ ଦାବି?
ଏ ବାବଦରେ ମୋର ଗୋଟେ ଅଭିଯୋଗ, ଆମ ସମସ୍ତ ଅଭିଭାବକଙ୍କ ପକ୍ଷରୁ ଗୋଟେ ଅଭିଯୋଗ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସାର୍ଙ୍କୁ ବିଦ୍ୟାଳୟ ଭିତରକୁ ଆମେ ପ୍ରବେଶ କରିପାରୁନୁ, କରିଦେଉନୁ। ଏ ଅଭିଯୋଗ ହେଉଛି, ସାର୍ଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷକକୁ ପୋଷ୍ଟିଂ ଦିଆଗଲେ ଆମେ ଅଭିଭାବକମାନେ ସେଠି ପିଲାଙ୍କୁ ପାଠ ପଢ଼େଇବୁ, ନହେଲେ ସମସ୍ତ ଅଭିଭାବକମାନେ ପିଲାଙ୍କୁ ସେଠୁ ଟ୍ରାନ୍ସଫର କରି ଅଲଗା ସ୍କୁଲରେ ନାଁ ଲେଖେଇବୁ।
ଯେଉଁ ପ୍ରାଥମିକ ବିଦ୍ୟାଳୟ ଦନାପଡ଼ାରେ ଗୋଟେ ଅଭିଯୋଗ ଆସିଛି ଯେ ଜଣେ ସାର୍ ସେଠି ଯେଉଁ ଅଛନ୍ତି ଶିକ୍ଷକ, ସେ ସେଠି ପିଲାଙ୍କୁ ପାଠ ପଢ଼ଉନାହାନ୍ତି, ଘୁମଉଛନ୍ତି ଏବଂ ସିଗାରେଟ ନିଶା ଦ୍ରବ୍ୟ ସେବନ କରୁଛନ୍ତି। କ'ଣ କହିବେ ଏ ବିଷୟ ଆପଣ?
ଦନାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ, ମୁଁ ଚୈତନ୍ୟ ଭୋଇ ଦନାପଡ଼ାରୁ କହୁଛି। ଆମର ନାତି ସେଠି ପାଠ ପଢ଼ୁଛି। ଆମର ଯେଉଁ ମାଷ୍ଟର ସେଠି ପୋଷ୍ଟିଂ ହେଇଥିଲେ, ସେ ସିଗାରେଟ ଟାଣୁଛନ୍ତି, ପିଲା ପଠାଉଛନ୍ତି ଯେ ସିଗାରେଟ ପାନ ଆଣିବ, ପିଲା ନ ଯିବାରୁ ପିଲାଙ୍କ ଉପରେ ଦୁନିଆ ଖପା। ତେଣୁକରି ଆମର ଏତିକି ମାନେ ଅଭିଯୋଗ ଆପଣଙ୍କ ପାଖରେ ଯେ ମାଷ୍ଟର ସେଠୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରି ସେଠି ବଡ଼ ଭଲ ମାଷ୍ଟର ଦିଅନ୍ତୁ, ନହେଲେ ପିଲାଙ୍କୁ ସେଠି ଆମେ ଆଉ ପଢ଼େଇବୁନି, ଅଲଗା ସ୍କୁଲରେ ନେଇ ପିଲାଙ୍କୁ ନାଁ ଲେଖି ତାଙ୍କୁ ପଢ଼େଇବୁ। ତେଣୁକରି ଏତିକି ଆପଣଙ୍କ ପାଖରେ ଆମର ଅଭିଯୋଗ।
ମାନସ ଚନ୍ଦ୍ର ମହାପାତ୍ର। ମୁଁ ଏଇ ଦନାପଡ଼ା ସ୍କୁଲର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମ ସ୍କୁଲରେ ଶ୍ରୀଯୁକ୍ତ ବଳରାମ ବେହେରା ବର୍ଷେ ତଳେ ଏଠି ଟିଚର ଥିଲେ। ତାଙ୍କର କାର୍ଯ୍ୟକଳାପରେ କମିଟି ମେମ୍ବର ଅସନ୍ତୁଷ୍ଟ ହେଲେ, କାରଣ ସେ ପିଲାମାନଙ୍କୁ ବାଡ଼ାନ୍ତି, ଠିକ୍ ଟାଇମ୍ରେ ଆସନ୍ତିନି, ଠିକ୍ ଟାଇମ୍ରେ ଯାଆନ୍ତିନି, ପିଲାଙ୍କୁ ପାଠ ବି ପଢ଼ାନ୍ତିନି, ସ୍କୁଲ ରୁମ୍ରେ ଶୋଇଯାଆନ୍ତି, ପିଲାଙ୍କ ବସ୍ତାନି ମୁଣ୍ଡ ତଳେ ଦେଇ ଶୁଅନ୍ତି। ଏହିସବୁ କାରଣରୁ ତାଙ୍କ ନାଁରେ କମ୍ପ୍ଲେନ୍ କରାଯାଇଥିଲା। ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଥିଲା। ଆଜି ଆମେ ଶୁଣିବାକୁ ପାଉଛୁ ପୁନରାୟ ବଳରାମ ବେହେରା ଆମ ସ୍କୁଲକୁ ଆସିବା ପାଇଁ ଅର୍ଡ଼ର ହେଇଛି। ସେଥିପାଇଁ ଆମେ ତାଙ୍କୁ ଏଠୁ ପୁରେଇ ଦେବୁନି ବୋଲି ଆଜିର ଧାରଣା ଦେଇଛୁ। ଆଉ ଆଗରୁ ଯେଉଁ ତାଙ୍କ ବଦଳରେ ଯେଉଁ ଟିଚର ଅଛନ୍ତି, ସିଏ ରହିଲେ ବି ଏଠି ଚଳିବ, କାରଣ ସେ ଟାଇମ୍ରେ ଆସୁଛନ୍ତି, ଟାଇମ୍ ଭଲ ପାଠ ବି ପଢ଼ାଉଛନ୍ତି।
ଯଦି ଦାବି ପୂରଣ ନହେଲା, ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମେ ଏଠି ଧାରଣା ଦେବୁ ଆଉ।
ପରିଚୟଟା ଦେବେ।
ମୋ ନାଁ ସୁମ ତ୍ରିପାଠୀ। ମୁଁ ଦନାପଡ଼ା ସ୍କୁଲର ଜଣେ ମେମ୍ବର ଅଛି। ଆଉ ବର୍ଷେ ତଳେ, ବର୍ଷେ ପୂର୍ବରୁ ବଳରାମ ସାର୍ ଏ ସ୍କୁଲରେ ଯୋଗ ଦେଇଥିଲେ। ଆଉ ସେ ବଳରାମ ସାର୍ ଏ ସ୍କୁଲରେ ଆସି ଟିଚର୍ ଥିଲେ, କିନ୍ତୁ ସେ ବହୁତ ପିଲାମାନଙ୍କୁ ପାଠ ପଢ଼ାନ୍ତିନି ଠିକ୍ସେ, ଟାଇମ୍ରେ ଆସନ୍ତିନି, ପିଲାଙ୍କୁ ପଇସା ଦେଇ ଦୋକାନକୁ ପଠେଇବେ, ମୋ ପାଇଁକା ସିଗାରେଟ୍ ଆଣ, ପାନ ଆଣ, ଚା ଆଣ, ଏମିତି କରନ୍ତି। ପିଲାଙ୍କ ବ୍ୟାଗ୍ ଦେଇକି ମୁଣ୍ଡ ତଳେ ଶୁଅନ୍ତି। ଜମା ପାଠ ନ ପଢ଼େଇବାରୁ ଆମେ ତାଙ୍କ ଫଟୋ ଉଠେଇକି ବ୍ଲକ୍ ପଠେଇଥିଲୁ। ଏଇ କାରଣରୁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ପୁଣି ସେ ଏବେ ଆମେ ଶୁଣିବାକୁ ପାଇଲୁ ଯେ ସେ ଏବେ ପୁଣି ଦନାପଡ଼ା ସ୍କୁଲରେ ଯୋଗ ଦେଉଛନ୍ତି। ତେଣୁ ଆମେ ଚାହୁଁନୁ ସାର୍ ଆସିବା ପାଇଁ। ଯଦି ସାର୍ ଏଠିକି ଆସନ୍ତି, ଆମେ ଏଠି ଧାରଣା ଦେବୁ, ତାଙ୍କୁ ଭର୍ତ୍ତି କରିଦେବୁନି, ନଚେତ ଆମେ ପିଲାଙ୍କ ଟିସି ନେଇଯିବୁ, ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିବୁ।
Balaram sir go back. Sir go back. Balaram sir go back. Balaram sir go back. Balaram sir go back.
Sir go back. Balaram sir go back. Balaram sir go back.
Balaram sir go back. Balaram sir go back.
Balaram sir go back.
Sir go back. Balaram sir go back. Balaram sir go back. Balaram sir go back.
Add କରିଦେଉନାହାନ୍ତି।